ଖୋଲା ମଞ୍ଚରେ ନବୀନ ପଚାରିଲେ, ନବୀନ ପଟ୍ଟନାୟକ ଭଲ ତ?
ନବୀନ ପଟ୍ଟନାୟକ ଭଲ କି?
ଶଙ୍ଖ ଚିହ୍ନ ଭଲ ତ?
ଶଙ୍ଖ ଚିହ୍ନ ଭଲ କି?
ଜୟପୁର ପରେ ନବରଙ୍ଗପୁରରେ ଜୋରଦାର ପ୍ରଚାର କରିଛନ୍ତି ଉଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନ। ଏଠାରେ ଆୟୋଜିତ ବିଶାଳ ଜନସଭାକୁ ସମ୍ବୋଧନ କରିବା ସମୟରେ ସରକାରୀ ଯୋଜନା ବିଷୟରେ ଗୋଟି ଗୋଟି କରି ଜନତାଙ୍କୁ ପଚାରିଥିଲେ ପାଣ୍ଡିଆନ। କୋରାପୁଟରେ ବଡ଼ ବ୍ରିଜ, ଦେବଭୂମିର ବିକାଶ, ଅନ୍ୟ ଯୋଜନା ସବୁ କିଏ କରିଛି ବୋଲି ପଚାରିଥିଲେ ପାଣ୍ଡିଆନ।
ମହେନ୍ଦ୍ର ତନୟାରେ ଡ୍ୟାମ୍ କରିକି ଚାଷୀ ଭାଇ ଭଉଣୀମାନଙ୍କୁ ଜଳସେଚନ ପାଇଁ 200 କୋଟି ଟଙ୍କା କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ।
ପାଣ୍ଡିଆନ ଆହୁରି ମଧ୍ୟ କହିଛନ୍ତି, 5 ବର୍ଷ ପରେ ପୁଣି ସୁଯୋଗ ଆସିଛି ନିଜ ମତ ସାବ୍ୟସ୍ତ କରିବା ପାଇଁ। ଏହାକୁ ହାତଛଡ଼ା ନ କରି ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ। ରାଜ୍ୟର ବିକାଶ ପାଇଁ ସବୁବେଳେ ଚେଷ୍ଟା କରି ଆସୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଛନ୍ତି ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନୟାଗଡ଼ ଦର୍ପଣ।